ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗୁଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଜାଣିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ 12 ଗୋଟି ରାଶି ସମ୍ପର୍କରେ ତାଙ୍କର ସ୍ୱଭାବ। ଆଦ୍ୟ ରାଶି ମେଷ। ମେଷର ସ୍ୱଭାବ ମେଣ୍ଢା ସଦୃଶ। ଚାଲି ଚଳନ ଆଚାର ବ୍ୟବହାରରେ ଉଗ୍ରତା ରହିବ, ଦ୍ରୁତ ଗତି ରହିବେ। ଯାହା ବୁଝିଥିବେ ତାହା। ତାଙ୍କ ଚିନ୍ତା ଚେତନା ବିଚାର ବିମର୍ଶରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ ନାହିଁ। ଏକଜିଦିଆ ଆଉ ତୀକ୍ଷ୍ଣ, ମାନେ କ'ଣ ସୂକ୍ଷ୍ମ ରାଗି, ବଦରାଗି। ବୃଷ ରାଶି ବୁଦ୍ଧି ବିଚାରି କାମ କରିବେ। ଆଉ ଥରିଏ ଯାହା ଉପରେ ଆକ୍ରୋଶ ମନୋବୃତ୍ତି ନେଇଗଲେ ବା କ୍ରୋଧ ଭାବପନ୍ନ ହେଇଗଲେ, ପ୍ରତିହିଂସା ପରାୟଣ ହେଇଗଲେ, ସେ ତାର ପ୍ରତିଶୋଧ ନ ନେବା ଯାଏଁ ଶାନ୍ତିରେ ଶୋଇପାରିବେ ନାହିଁ। ଆଉ ସଦା ସର୍ବଦା ଚିନ୍ତା ଚେତନା ବିଚାର ବିମର୍ଶରେ ଗଭୀରତା ଦେଇ ଗତି କରିବେ। ମିଥୁନ ରାଶି ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିର ଦେଇ ଗତି କରିବେ। ଚିନ୍ତା କରିବେ ଗୋଟେ, କରୁଥିବେ ଗୋଟେ, କରାଇବେ ଗୋଟେ। ସଦା ସଦା ଭୋଲାପନ, ମାନେ ଭୋବାଳିଆ। ସ୍ମୃତି ଶକ୍ତି ପ୍ରଖରତା ଥାଏ, କିନ୍ତୁ ଦୂରରୁ ଦେଖିଲେ ଜାଣି ହେବ ନାହିଁ ଯେ ଏତେ ସ୍ମୃତି ଶକ୍ତିର ଅଧିକାରୀ ଅଛନ୍ତି ବୋଲି। କର୍କଟ ରାଶି ଏକା ସମୟରେ ବସିକି ଭାବିବେ, 10ଟି କାମକୁ ଆୟୋଜନ କରିବେ, କୌଣସି କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ। ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ ନିଜର ଅନୁଭୂତି କହିତେ ମୁଁ ସବୁ ଯାକ ମୋର ଅନୁଭୂତି ମୋ ପାଖରେ ଥିବ, କିନ୍ତୁ କୌଣସିରେ ପୂର୍ଣ୍ଣାଙ୍ଗ ଅନୁଭୂତି ନଥିବ। ଆଉ ସଦା ସଦା ଜୀବନରେ ଖାଲି ପ୍ରତିବନ୍ଧକ ଦେଇ ଗତି କରନ୍ତି। ସିଂହ ରାଶି ଧୀର ମତି, ମାନେ ଯାହାକୁ ନଜର ରଖିବେ, ଏକାଗ୍ରତା ରଖିବେ, ସେ କାର୍ଯ୍ୟଟା ହାସଲ ସେ କରିବେ। ସିଂହ ତାଙ୍କର ଚାଲିଚଳନ ଆଚାର ବ୍ୟବହାର ଜାଣିବା ଭାରି କଷ୍ଟ ହୁଏ। ଆଉ ଥରିଏ ଯାହାକୁ ପ୍ରତିହିଂସା ପରାୟଣ ହେଲେ, କ୍ରୋଧଭାବ ରଖିଲେ, ତାର ବିନାଶ ସୁନିଶ୍ଚିତ। କନ୍ୟା ରାଶି ନାରୀ ସ୍ୱଭାବ ମାୟା, ପ୍ରଲୋଭନ, ବଶୀଭୂତ, ଦମନ, ଉଚ୍ଚାଟନ, ଶାନ୍ତିକରଣ, ବିଚ୍ଛେଦକରଣ ସବୁ ଜାଗା ଗୁଣ ୟାଙ୍କରି ପାଖରେ ଥାଏ। ଇଏ ଚାଟୁକାର କଥା କହିବା, ବିସ୍ମୟ ସହକାରୀ ଘଟଣା କିଛି ଘଟେଇବା, ଆକସ୍ମିକ କିଛି ପରିବର୍ତ୍ତନ କରାଇବା, ପ୍ରଲୋଭିତ ମାୟା ସଦୃଶ ରାଶି। ତୁଳା ରାଶି ତାଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ପରାଧୀନତା ସ୍ୱଳ୍ପ ପାଇଁ। ପୂର୍ବରୁ ପବନ ବହିଲା ତା ପଶ୍ଚିମକୁ, ଦକ୍ଷିଣକୁ ବହିଲା ତା ଉତ୍ତରକୁ। ୟାଙ୍କର ସଦା ସର୍ବଦା ତୁଳା ରାଶି ପାଇଁ ଜଣେ କିଏ ବନ୍ଧୁ ବା ଗୁରୁ, ଜଣେ ସାହାଯ୍ୟ ସହାନୁଭୂତିର ଆବଶ୍ୟକତା ରହିଛି। ଇଏ ପରାଧୀନସ୍ଥ ଅବସ୍ଥାରେ ଗତି କରନ୍ତି ବିଶେଷ କରି। ବିଛା ରାଶି ଦୁଇ ପ୍ରକାର ଗତି, କେତେବେଳେ ପୂର୍ବକୁ ଯିବେ ତ ସାଙ୍ଗେ ସାଙ୍ଗେ ଅଧା ରଖି ପଶ୍ଚିମ ପଳେଇ ଆସିବେ। ଧନୁରାଶି ଲକ୍ଷ୍ୟ ଭାବନା କରିଥିବେ, ସବୁ ଲକ୍ଷ୍ୟରୁ ଚ୍ୟୁତ ହେଇ ରହୁଥିବେ। ଆଉ ସବୁବେଳେ ବି ମାନସିକ ସ୍ତରରେ ଚାପ ଅବସ୍ଥା ଦେଇ ଗତି କରନ୍ତି। ମକର ରାଶି କୁମ୍ଭ, ମାନେ ମକର ରାଶି ହେଉଛି କ'ଣ ମଗର କୁମ୍ଭୀର, ବହୁତ ଧୀର। ତାଙ୍କର ଗତି ଜାଣିବା ଭାରି କଷ୍ଟ। ଖାଇଲେ ଯେତିକି ନ ଖାଇଲେ ସେତିକି, ସେଇ ଅବସ୍ଥାରେ ପଡ଼ି ଯାଇଥିବେ। ତାଙ୍କ ଭିତରେ କେତେ ଦୁଃଖ ଅଛି, କେତେ ସୁଖ ଅଛି, କେହି ଜାଣିପାରିବେନି, ମିଶିଲେ ଜାଣିହେବ। କୁମ୍ଭ ରାଶି ଶୂନ୍ୟତା କି ପୂର୍ଣ୍ଣତା ପାଖକୁ ନ ଗଲେ ବା ସ୍ପର୍ଶ ନ କଲେ, ନ ମିଶିଲେ ଜାଣିହେବ ନାହିଁ। କାରଣ ଜାଣିବା ଭାରି କଷ୍ଟ, ଭାରି ଗମ୍ଭୀର ରାଶିଟି। ମୀନ ରାଶି ଚଳଚଞ୍ଚଳ ରାଶିଟି, ସଦା ସନ୍ଧି ସବୁବେଳେ ତ୍ୱରାନ୍ୱିତ, କ୍ଷିପ୍ର ଗତି। ସୀମିତ ସମୟ ମଧ୍ୟରେ 12 ଗୋଟି ରାଶି ସମ୍ପର୍କରେ ସମ୍ୟକ ରୂପେ ସୂଚନା। ଜୟ ଜଗନ୍ନାଥ।